2023 ଆଇପିଏଲ୍ର 61ତମ ମ୍ୟାଚ୍ରେ ବିଶ୍ୱ ଦେଖିଲା ଅବିଶ୍ୱସନୀୟ ଦୃଶ୍ୟ। ଅଟୋଗ୍ରାଫ ପାଇଁ ଧୋନିଙ୍କ ପଛେ ପଛେ ଧାଇଁଲେ କିମ୍ବଦନ୍ତୀ କ୍ରିକେଟର ସୁନୀଲ ଗାଭାସ୍କର। ଖୁସିରେ କୁଣ୍ଢେଇ ପକାଇଲେ ମାହି ଆଉ ଲିଟିଲ୍ ମାଷ୍ଟରଙ୍କ ଛାତିରେ ଲେଖିଲେ ନାଁ। 14 ମେ 2023 ରବିବାର ଆଇପିଏଲ୍ର 61ତମ ମ୍ୟାଚ୍। କୋଲକାତା ନାଇଟ୍ ରାଇଡର୍ସ ଠାରୁ 6 ୱିକେଟ୍ରେ ପରାସ୍ତ ହେଲା ଧୋନିଙ୍କ ଟିମ୍ ଚେନ୍ନାଇ ସୁପର କିଙ୍ଗ। ହେଲେ ଏହାପରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା, ତାହା ବିଶ୍ୱର କୋଟି କୋଟି କ୍ରିକେଟ ଫ୍ୟାନ୍ସକୁ ଭାବବିହ୍ୱଳ କରିବା ସହିତ କ୍ରିକେଟ ଦୁନିଆରେ ଲେଖା ହେଲା ନୂଆ ଏକ ଇତିହାସ। ମ୍ୟାଚ୍ ହାରିବା ପରେ ଧୋନିଙ୍କ ପୁରା ଟିମ୍ ପଡ଼ିଆ ଚାରିପଟେ ବୁଲି ନିଜ ଫ୍ୟାନ୍ସକୁ ଧନ୍ୟବାଦ ଦେଇଥିଲେ। ଏହା ସହିତ ବିଭିନ୍ନ ଗିଫ୍ଟ ସବୁ ଫ୍ୟାନ୍କୁ ଉପହାର ଦେଉଥାନ୍ତି ଧୋନି। ଆଉ ଏତିକି ବେଳେ ଭାରତର ମହାନ କିମ୍ବଦନ୍ତୀ କ୍ରିକେଟର ସୁନୀଲ ଗାଭାସ୍କର ଧାଇଁଥିଲେ ଧୋନିଙ୍କ ପଛେ ପଛେ। ପାଖରେ ପହଞ୍ଚି ଗୋଟିଏ ଅଟୋଗ୍ରାଫ ପାଇଁ ଅନୁରୋଧ କରିଥିଲେ। ଧୋନି ବି ହଠାତ୍ ଏତେ ବଡ଼ ଜଣେ କ୍ରିକେଟର ଅଟୋଗ୍ରାଫ ମାଗୁଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଖୁସିରେ ଧୋନି ଗାଭାସ୍କରଙ୍କୁ କୁଣ୍ଢାଇ ପକାଇଥିଲେ ଆଉ ତାପରେ ସୁନୀଲ ଗାଭାସ୍କର ପିନ୍ଧିଥିବା ଟି-ସାର୍ଟରେ ନିଜର ଦସ୍ତଖତ ଦେଇଥିଲେ। ଆଉ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ଥିଲେ ଚେନ୍ନାଇର ନେପାକ ଷ୍ଟାଡିୟମରେ ମ୍ୟାଚ୍ ଦେଖିବାକୁ ଆସିଥିବା ହଜାର ହଜାର ଦର୍ଶକ। ଚେନ୍ନାଇ ତଥା ଧୋନି ଫ୍ୟାନ୍ସ ଧୋନିଙ୍କୁ ଏତେ ପାଖରୁ ଦେଖିବା ସହିତ ଗିଫ୍ଟ ପାଇ ଖୁସିରେ ଆତ୍ମହରା ହୋଇପଡ଼ୁଥିଲେ। ଆଉ ଏତିକି ବେଳେ ମହାନ କିମ୍ବଦନ୍ତୀ କ୍ରିକେଟରଙ୍କ ଅଟୋଗ୍ରାଫ ମାଗିବା ଦୃଶ୍ୟ ଦର୍ଶକଙ୍କୁ ଆହୁରି ଭାବପ୍ରବଣ କରିଦେଇଥିଲା। ରବିବାର ଅନୁଷ୍ଠିତ ଏହି ମ୍ୟାଚ୍ରେ ଚେନ୍ନାଇ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ସହିତ 20 ଓଭରରେ 6 ୱିକେଟ୍ ହରାଇ 144 ରନ୍ କରିଥିଲା। 145 ରନ୍ର ଟାର୍ଗେଟ୍ ନେଇ ମଇଦାନକୁ ଓହ୍ଲାଇଥିବା କୋଲକାତା ଟିମ୍ ଜବରଦସ୍ତ ପାଳି ଖେଳିଥିଲା। ଆଉ ହାତରେ 9 ବଲ୍ ବାକି ଥାଇ ସ୍କୋର ଚେଜ୍ କରି ନେଇଥିଲା ନାଇଟ୍ ରାଇଡର୍ସ ଆଉ ମ୍ୟାଚ୍କୁ 6 ୱିକେଟ୍ରେ ଜିତି ନେଇଥିଲା। Bureau report, mobile news 24x7।